ଗତକାଲି ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ବିଶ୍ୱନାଥ ତରାଇଙ୍କ ପଦକ୍ଷେପରେ ସରକାରୀ ଉଚ୍ଚ ବିଦ୍ୟାଳୟ ଆଇଆର୍ସି ଭିଲେଜରୁ ଭାରତୀୟ ବାୟୁସେନାରେ କ୍ୟାରିୟର ନିମନ୍ତେ କାଉନସେଲିଂ ଶିକ୍ଷା ସଂଯୋଗ ଖୋର୍ଦ୍ଧା ଚ୍ୟାନେଲ ୟୁଟ୍ୟୁବ୍ ମାଧ୍ୟମରେ ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ସ୍ଥିତ ବାୟୁସେନାର ନିଯୁକ୍ତି କେନ୍ଦ୍ର 9ASC ଭୁବନେଶ୍ୱରର ୱିଙ୍ଗ କମାଣ୍ଡର ରାଜଲକ୍ଷ୍ମୀ ଓ ତାଙ୍କ ସହଯୋଗୀଙ୍କ ଦ୍ୱାରା ଏହି ଲାଇଭ୍ ଷ୍ଟ୍ରିମିଂ ହୋଇଥିଲା। ଏଥିରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ 5ଟି ହାଇସ୍କୁଲର ଛାତ୍ରଛାତ୍ରୀ ସ୍ମାର୍ଟ ବୋର୍ଡରେ ଦେଖିବା ସହ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଅନ୍ୟ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମକୁ ଦେଖିଥିଲେ। ତା ସହିତ ସମସ୍ତ ଶିକ୍ଷା ଅଧିକାରୀ, ଶିକ୍ଷା କର୍ମଚାରୀ, ଅଭିଭାବକ, ପିତାମାତା ତଥା ଶିକ୍ଷା ଅଂଶୀଦାରମାନଙ୍କୁ ଦେଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରାୟ 2012ଟି ଡିଭାଇସରୁ ପ୍ରାୟ 50,000ରୁ ଦର୍ଶକ ଅନଲାଇନରେ ୟୁଟ୍ୟୁବ୍ ଯୋଗେ ଦେଖିଥିଲେ। ସରକାରୀ ଉଚ୍ଚ ବିଦ୍ୟାଳୟ ଆଇଆର୍ସି ଭିଲେଜର ୟୁଟ୍ୟୁବ୍ ଷ୍ଟୁଡିଓ 1ରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ସ୍ନିଗ୍ଧା ମିଶ୍ର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଦୀପ୍ତ ବେହେରା, ଶିକ୍ଷକ ଶ୍ରୀ ତୋଫାନ କୁମାର ରାଉତରାୟ ଓ ଶ୍ରୀ ମନୋଜ କୁମାର ପ୍ରଧାନ ପରିଚାଳନା କରିଥିଲେ। ଖୋର୍ଦ୍ଧା
ମାନଙ୍କୁ ବି ଏଇଥିରେ ଅପରଚୁନିଟି ଦେବା କଥା। ଆମର ରୟାଲ ଏୟାରଫୋର୍ସ ଖାଲି ନାହିଁ, ରୟାଲ ଇଣ୍ଡିଆନ ଏୟାରଫୋର୍ସ ଗୋଟେ ହେବା କଥା, ଯୋଉଥିରେ କି ଇଣ୍ଡିଆନ ମାନଙ୍କୁ ଚାନ୍ସ ଦେବା, ସୋ that ସେମାନେ ବି ପାର୍ଟ ହେଇପାରିବେ। ତ ଆକର୍ଡିଂଲି ସେମାନେ ଅଲମୋଷ୍ଟ ଛଅ ଇଣ୍ଡିଆନ୍ସକୁ ରେକମେଣ୍ଡ କଲେ। ଆଉ ଏଇଟା ଯୋଉ କ୍ରାନଫିଲ୍ଡ କଲେଜ ଅଛି, ସେଇ କଲେଜରେ ଆଗେ ଟ୍ରେନିଂ ହଉଥିଲା for all the pilots. Now ୟା ପରେ କଣ ହେଲା? ଫାର୍ଷ୍ଟ ଟାଇମ୍ ଛଅ ଲୋକମାନେ ଗଲେ। They went in the year 1930. 1930 ମାନେ 5 ବର୍ଷ ଲାଗିଲା ଆପ୍ରୁଭ କରିବା ପାଇଁ କି ଭାଇ, ଇଣ୍ଡିଆରୁ ବି ଲୋକମାନଙ୍କୁ ପାଇଲଟ ହେବାକୁ ୟା ଫିର ଏୟାରଫୋର୍ସରେ ପର୍ଟିକୁଲାରଲି ଜଏନ୍ କରିବାକୁ ଚାନ୍ସ ଦେବା କଥା କରିକି। ସୋ 1930ରେ ଯେତେବେଳେ ଇଏ ହେଲା, ଫାଇନାଲି ପାଞ୍ଚ ଲୋକ, ପାଞ୍ଚଟା ଅଫିସର ମାନେ ସେଇଠୁ ଟ୍ରେନିଂ ପାଇକି ସକ୍ସେସଫୁଲି ଟ୍ରେନିଂ ପାଇଲେ। ଆଣ୍ଡ ଦେନ୍ ଆମ କାହାଣୀ ଆରମ୍ଭ ହେଲା 8 ଅକ୍ଟୋବର 1932। ୟାକୁ ଆମେ କହୁ ଏୟାରଫୋର୍ସ ଡେ କି ଇଣ୍ଡିଆନ ଏୟାରଫୋର୍ସ ଡେ। ସୋ ସବୁ ବର୍ଷ 8 ଅକ୍ଟୋବର 1932ରେ ଆମେ ଇଣ୍ଡିଆନ ଏୟାରଫୋର୍ସ ଡେ ସେଲିବ୍ରେଟ କରୁ। ଆମ ସବୁ ୟୁନିଟ୍ ନମ୍ବର ଥାଏ, ନମ୍ବର 1, ନମ୍ବର 2, ନମ୍ବର 3 ସେମିତି କରିକିନା, ଯେମିତି ଆମର ହଉଛି 9 ASC, ସେମିତି ଏଇଟା ନମ୍ବର 1 ସ୍କ୍ୱାଡ୍ରନ ଯୋଉଟା ଥିଲା, ସେଇଟା ଆରମ୍ଭ ହେଲା କରାଚିରେ। ନମ୍ବର ବାଇ କରାଚି। ସେଇ ଟାଇମରେ 1932ରେ was it part of Pakistan part ଥିଲା କି ନାଇଁ ନା? ସେଇ ଟାଇମରେ ସେଇଟା ବି ଇଣ୍ଡିଆର ହିଁ ପାର୍ଟ ଥିଲା, କନସଲିଡେଟେଡ ଇଣ୍ଡିଆ, କମ୍ପୋଜିଟ ଇଣ୍ଡିଆ। ତ କରାଚି ନାମକ ଜାଗା।
ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।